ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆପଣମାନଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି ରାସନ କାର୍ଡ଼ର ନୂଆ ରାସନକାର୍ଡ। ଯେଉଁମାନେ ସବୁ ଦୀର୍ଘ ଦିନ ହେଲା ଆପ୍ଲାଏ କରି ରହିଥିଲେ, ସେମାନଙ୍କୁ ସରକାର ଦେବେ ରାସନକାର୍ଡ। କିନ୍ତୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 5,90,000 ହିତାଧିକାରୀଙ୍କର ଭେରିଫିକେସନ୍ ହୋଇ ଆପ୍ରୁଭ୍ ହୋଇଯାଇଛି, ଯାହାଫଳରେ ସେଇମାନଙ୍କୁ ଆସନ୍ତାକାଲି ମିଳିବ ନୂତନ ରାସନକାର୍ଡ। ଆସନ୍ତାକାଲି ପୁରୀଠାରେ ଆରମ୍ଭ ହେବ। ସରକାର ଆଗରୁ ଘୋଷଣା କରିଥିଲେ ଯେ ଯୋଗ୍ୟ ହିତାଧିକାରୀ ମିଳିବ ନୂଆ ରାସନକାର୍ଡ, ଯାହାଫଳରେ ସେମାନେ 22 ତାରିଖ ଭିତରେ ସମସ୍ତ କାର୍ଡ଼ଗୁଡ଼ିକୁ ପ୍ରିଣ୍ଟ କରି ଲାମିନେସନ୍ କରି ରଖିବାକୁ କହିଥିଲେ, ଯାହାଫଳରେ ଆସନ୍ତା 24 ମାନେ ଆସନ୍ତାକାଲି ଆପଣମାନଙ୍କୁ ମିଳିବାକୁ ଯାଉଛି ନୂତନ ରାସନକାର୍ଡ, ଯାହାକି ସରକାରଙ୍କର ଘୋଷଣା ଅନୁସାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ସରକାର କହିଥିଲେ 22 ଏପ୍ରିଲ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବାକୁ, ହେଇଯାଇଛି। ଆସନ୍ତାକାଲି ପୁରୀରେ ଏକ ଭବ୍ୟ ସମାରୋହ ଅବସରରେ ଆପଣମାନଙ୍କୁ ରାସନକାର୍ଡ ପ୍ରଦାନ କରାଯିବ। ତାପରେ ପ୍ରତି ବ୍ଲକରେ ଜିଲ୍ଲାପାଳମାନେ ସେଇଟାକୁ ବାଣ୍ଟିବେ। ତେଣୁ ବ୍ଲକ ୱାଇଜ୍ ଆପଣମାନଙ୍କୁ ମିଳିବ। ଆସନ୍ତାକାଲି ଶୁଭାରମ୍ଭ ହେବ, ଯାହାଫଳରେ ଆପଣମାନଙ୍କୁ ବ୍ଲକ ୱାଇଜ୍ ଆସ୍ତେ ଆସ୍ତେ ସେଇଟା ମିଳିବ। ତେଣୁ ଯେଉଁମାନେ ସବୁ ରାସନକାର୍ଡ ପାଇନଥିଲେ, ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେଇମାନଙ୍କ ସବୁ ଆସନ୍ତାକାଲି ମିଳିବ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କ କଟିଯାଇଛି କୌଣସି କାରଣବଶତଃ, ଯଦି ଭାବୁଛନ୍ତି ଯୋଗ୍ୟ ହିତାଧିକାରୀ, ଆପଣମାନେ ମଧ୍ୟ ଯାଇ ବ୍ଲକରେ କମ୍ପ୍ଲେନ୍ କରିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ରାସନକାର୍ଡ ନାହିଁ, ସେମାନେ ମଧ୍ୟ ନୂତନ ରାସନକାର୍ଡ ଆପ୍ଲାଏ କରିପାରିବେ। ପୋର୍ଟାଲ ଖୋଲା ଅଛି, ଯାହାଫଳରେ ସେମାନଙ୍କୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଦେବେ। ତେଣୁ ସରକାରଙ୍କର ଏଇ ଯେଉଁ ଘୋଷଣା, ଆପଣମାନଙ୍କୁ ଖୁବ୍ ଶୀଘ୍ର ସରକାର ଯୋଗାଇ ଦେଉଛନ୍ତି। ତେଣୁ ଆପଣଙ୍କ ମଧ୍ୟରୁ ଯେଉଁମାନେ ରାସନକାର୍ଡ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇମାନଙ୍କ ମଧ୍ୟରୁ ସରକାର କ'ଣ କରିବେ? ଆସନ୍ତାକାଲି ରାସନକାର୍ଡ ଦେବେ, ଯାହାଫଳରେ ଆପଣମାନେ ସେମିତି ସମସ୍ତେ ରାସନକାର୍ଡ ସମସ୍ତ ସୁବିଧା ପାଇପାରୁଛନ୍ତି, ଆପଣମାନେ ମଧ୍ୟ ସେହି ସୁବିଧା ପାଇପାରିବେ। ତେଣୁ ସରକାରଙ୍କର ଏଇ ଯୋଜନାରେ ଆପଣମାନେ ଲାଭ ଉଠାନ୍ତୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ନିଶ୍ଚୟ ଏହାର ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। କାରଣ eKYC ପ୍ରକ୍ରିୟାରେ କେତେ ହିତାଧିକାରୀ ଧରା ପଡ଼ିଯାଇଛନ୍ତି ଯେ ସେମାନେ କାର୍ଡ଼ ଫେରିଯାଇଛନ୍ତି, eKYCରେ ଭୟରେ କରୁନାହାନ୍ତି। ତେଣୁ ସରକାରଙ୍କ ତରଫରୁ କୁହାଯାଇଛି, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ, ସେମାନେ ସମସ୍ତ କାର୍ଯ୍ୟ କରନ୍ତୁ, କୌଣସି ଭୟ କରିବାର ନାହିଁ। ତେଣୁ ସେମାନଙ୍କୁ ସରକାର ଏଇଟା କହିଛନ୍ତି। ଆଉ ଯେଉଁମାନେ ନୂତନ ରାସନ ଆସନ୍ତାକାଲି ପାଇବେ, ଖୁସି ହେଇଯାଆନ୍ତୁ ଯେ ସେମାନଙ୍କୁ ଆସନ୍ତାକାଲି ନୂତନ ରାସନକାର୍ଡ ମିଳିବାକୁ ଯାଉଛି। ଯେଉଁମାନେ ବି ପାଇନାହାନ୍ତି, ସେମାନେ ଫୁଡ଼୍ ଆଉ ସପ୍ଲାଏ ବା ଫୁଡ଼୍ ଓଡ଼ିଶା ୱେବସାଇଟ୍କି ଯାଆନ୍ତୁ। ସେଠି ଯାଇ ଆପଣମାନେ ଆପଣଙ୍କର ଆପ୍ଲାଏ କରନ୍ତୁ। କଲା ପରେ ଆପଣ ନୂତନ ରଙ୍ଗୀନ ରାସନକାର୍ଡ ମିଳିବ, ଯାହାଫଳରେ ଆଗରୁ ଯେମିତି ଥିଲା ଅଲଗା କଲର୍, ବର୍ତ୍ତମାନ ସେ କଲର୍ ବଦଳିକି ଆପଣ ନୂତନ କାର୍ଡ଼ ମିଳିବାକୁ ଯାଉଛି। ତେଣୁ ସରକାରଙ୍କର ଏଇ ଯୋଜନା ସମସ୍ତଙ୍କୁ ମିଳିବ। ସମସ୍ତ ଗରିବ ପରିବାର ଉପକୃତ କିପରି ହେବେ, ସରକାର ସେଥିପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣଙ୍କର ରାସନକାର୍ଡ ଯଦି ହୋଇନାହିଁ କି କୌଣସି କାରଣରୁ କଟିଛି, ଆପଣ ଯୋଗ୍ୟ ଭାବୁଛନ୍ତି, ତାହେଲେ କମ୍ପ୍ଲେନ୍ ଦେଇପାରିବେ। ନହେଲେ ନାହିଁ, ଏପର୍ଯ୍ୟନ୍ତ କାର୍ଡ଼ ବି ହେଇନି, ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ସରକାରଙ୍କ ଏ ଯୋଜନା ସମସ୍ତଙ୍କ ପାଇଁ, ସମସ୍ତେ ପାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।